ଏଜବେଷ୍ଟନରେ ଶୁଭମନ ଗିଲ୍ଙ୍କ ଡବଲ ସେଞ୍ଚୁରୀ। ପ୍ରଥମ ଭାରତୀୟ ଅଧିନାୟକ ଭାବରେ ଇଂଲଣ୍ଡ ମାଟିରେ ଭାଙ୍ଗିଲେ ସୁନୀଲ ଗାଭାସ୍କରଙ୍କ record. Little master Oval ground ମ୍ୟାଚ୍କୁ ଟପିଛନ୍ତି ଶୁଭମନ। ସେ 387 ବଲ୍ରେ 269 ରନ୍ କରିଛନ୍ତି। 509 ମିନିଟ୍ ବ୍ୟାଟିଂ କରି ନିଜ ପାଳିରେ 30ଟି ଚୌକା ଏବଂ ତିନିଟି ଛକା ମାରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଖେଳି ଦ୍ୱିତୀୟ ଟେଷ୍ଟରେ ଭାରତକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛନ୍ତି ଶୁଭମନ ଗିଲ୍। ଏଜବେଷ୍ଟନ ଗ୍ରାଉଣ୍ଡରେ 150ରୁ ଅଧିକ ରନ୍ କରିବା ସହ ସବୁଠୁ ବଡ଼ ପାଳି ଖେଳିଛନ୍ତି ଅଧିନାୟକ ଗିଲ୍। ଏଥିସହିତ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଟେଷ୍ଟ ଫର୍ମାଟରେ ଏହା ଗିଲ୍ଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଟେଷ୍ଟରେ ଶୁଭମନ ଗିଲ୍ଙ୍କର ଏହା ପ୍ରଥମ ଦ୍ୱିଶତକ। ଏହା ପୂର୍ବରୁ ତାଙ୍କ ସର୍ବଶ୍ରେଷ୍ଠ ସ୍କୋର ଥିଲା 147। ଯଶସ୍ୱୀ ଜୟସ୍ୱାଲ, ରବୀନ୍ଦ୍ର ଜାଡେଜା ମଧ୍ୟ ସେମାନଙ୍କ ଇନିଂସ ଯୋଗୁଁ ଏକ ସ୍ୱତନ୍ତ୍ର ତାଲିକାରେ ସାମିଲ ହୋଇଥିଲେ। ଗିଲ୍ଙ୍କ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ 87 ଏବଂ ରବୀନ୍ଦ୍ର ଜାଡେଜା 89 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏଜବାଷ୍ଟନରେ ଖେଳାଯାଇଥିବା ଆଣ୍ଡରସନ ତେନ୍ଦୁଲକର ଟ୍ରଫି 2025ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶୁଭମନ ଗିଲ୍ ଏକ ଐତିହାସିକ ଇନିଂସ ଖେଳି 269 ରନ୍ କରିଥିଲେ। ଏହି ଗୋଟିଏ ଇନିଂସରେ ସେ ଅନେକ ବଡ଼ ରେକର୍ଡ ଭାଙ୍ଗିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।